ଏବେ ନିୟର ଆବାଉଟ୍ ମକର ରାଶି ପାଇଁ next 45 days plus 15 days ମଙ୍ଗଳ ପଞ୍ଚମ, ଚତୁର୍ଥ ଆଉ ପଞ୍ଚମର ଗୋଚର। ମଙ୍ଗଳ ଏଇଠୁ ସାରିକି ପଳେଇବ ଏବେ ବୃଷ ରାଶିକୁ। ଆଚ୍ଛା, ଯେଉଁ ମଙ୍ଗଳ ବର୍ତ୍ତମାନ କ'ଣ ନା ଶନିକୁ ଭୋଗ କଲା, ରାହୁକୁ ଭୋଗ କଲା, ନିଜ ଘରକୁ ଆସିଲା। Is not purify condition. ଏବେ ବୃହସ୍ପତି ସହିତ ମ୍ୟାଚ୍ କରିବ। ବୃହସ୍ପତିକୁ କ୍ରସ୍ କଲା ପରେ ଯାଇକି ମକର ରାଶିକୁ କୁହାଯିବ ଯେ ହଁ, ତାର ଭୂମି, ଭବନ, ବାହନ ଉପରେ ଏବଂ ଲାଭ ଉପରେ କିଛି ବେଷ୍ଟ ବେନିଫିଟ୍ କରାଇବାର ସମ୍ଭାବନା ଅଛି। ଠିକ୍ ଅଛି। ନ୍ୟୁ ଜବ୍, ଏବେ ମଙ୍ଗଳର ବିଚ୍ଛେଦାତ୍ମକ ଦୃଷ୍ଟି ଅଛି। ଜବ୍ ସେକ୍ଟର ଉପରେ ବର୍ତ୍ତମାନ କୁଣ୍ଡଳୀରେ ମକର ରାଶିର କୌଣସି ଶୁଭ ଗ୍ରହର ଦୃଷ୍ଟି ନାହିଁ। ଓକେ, ଦେନ୍ ଏଇ କଣ୍ଡିସନଟା ଏବେ ସାଢ଼େ ସାତିର ଲାଷ୍ଟ ଟାଇମ୍ ପିରିୟଡ଼। ଆଚ୍ଛା, ଲାଷ୍ଟ ଟାଇମ୍ ପିରିୟଡ଼ ଦୁଇଟା ଜିନିଷ। ଗୋଟେ ହେଲା ଯେ ଶନି ଉତରିଲା ବେଳେ, ମାନେ ଶନି ସାଢ଼େ ସାତି ସରିଲା ବେଳେ ଜରୁର ଶନି ବାବା କିଛି ନା କିଛି ଭଲ ରିୱାର୍ଡ଼, ଆୱାର୍ଡ଼, ଗିଫ୍ଟ, ବୋନସ୍ ଦିଏ, ସିଏ ଦେବ। ଓକେ, ସେକେଣ୍ଡ ପାର୍ଟ ରହିଲା ଯେ ଦେବ ତ ସେଇ ଘର ମାଲିକ ମାଧ୍ୟମରେ ଦେବ ନା, ନିଜେ ତ ଦେବନି। ଠିକ୍ ଅଛି। ରାହୁ ବର୍ତ୍ତମାନ ମକର ରାଶିର ତୃତୀୟ ସ୍ଥାନରେ ନକ୍ଷତ୍ର ପରିବର୍ତ୍ତନ କରିକି ଫୁଲ୍ ପାୱାରରେ ଆସିଛି। ତ କିଛିଟା ଲିଟିଗେସନ୍ ମକର ରାଶିବାଲାଙ୍କର ଘର, ଜମି ବାଡ଼ି ମ୍ୟାଟର୍ ନେଇକି ଟିକେ ଲିଟିଗେସନ୍ ରହିବ ଏବେ ଏବଂ କ୍ୟାରିୟର ସେକ୍ଟରରେ ବି ମିନିମମ୍ ମାଇକ୍ରୋ ଲିଟିଗେସନ୍ ରହିବ। ମଙ୍ଗଳ ଯେତେବେଳେ ଘରଟାକୁ ଦେଖିବା ଛାଡ଼ିଦେବ 10th ହାଉସ୍କୁ, then the house energy will be naturally open out. ତ there will be more chance for new job, new opportunities and new chances. ଏଠି କିଛି ଦୋରାଏ ନାହିଁ। ସାଢ଼େ ସାତି ସରିଲା ପରେ ମ୍ୟାକ୍ସିମମ୍ ଲୋକଙ୍କର ବର୍ତ୍ତମାନ ନୂଆ ଅପରଚ୍ୟୁନିଟିଜ୍, ନୂଆ କାମ ସମସ୍ତଙ୍କୁ ମିଳୁଛି। ତମ କଣ୍ଡିସନରେ କ'ଣ, ମିଥୁନ ଲଗ୍ନ, ମିଥୁନ ଲଗ୍ନରୁ ଚନ୍ଦ୍ରମା ଅଷ୍ଟମ ଥିବା ହେତୁରୁ ୟାଙ୍କର ଜୀବନରେ ସବୁ କିଛି ଲେଟ୍ରେ ହୁଏ। ସମସ୍ତଙ୍କର ହେଇସାରିବ, ତାପରେ ୟାଙ୍କର ହେବ। ବର୍ତ୍ତମାନ ସମୟରେ ଶନି କ'ଣ କରିବ? ସାଢ଼େ ସାତି ସରି ଆସୁଛି, ଶନି ତାର ସବୁ ପାୱାର ଅଫ୍ ଆଟର୍ନି ହ୍ୟାଣ୍ଡ over କରିବ ଦଶାନାଥ। ତ ଦଶା କିଏ ନା ଗୁରୁରେ ରାହୁ। Okay, Guru is naturally, it is not supportive any planet. Okay, ମକର ରାଶି ପାଇଁ not supportive planet, ମିଥୁନ ପାଇଁ ବି it is not, though 10th lord, but ସିଆଡ଼େ ଅଷ୍ଟମାଧିପତି ବି ହେଉଛି। ତ ଅଷ୍ଟମାଧିପତିର ମହାଦଶାରେ କ'ଣ କରେ ନା କାମରେ ବାଧା ବି କରେଇବ। ଓକେ, ଦଶମ ସ୍ଥାନରେ ଥିବାରୁ ବିଦେଶ ଗମନ ବି କରେଇଦେଲା। ଠିକ୍ ଅଛି, ବିଦେଶାଧିପତି ବିଦେଶକୁ ପଠାଇଦେଲା। ଓକେ, ଏବେ ଏଠି ଯେଉଁ ପ୍ରଶ୍ନଟା ପଚାରିଲେ ଯେ ଆମକୁ ନୂଆ ଚାକିରି ମିଳିବ ନା ଏଇଟାରେ କିଛି ପ୍ରମୋସନ୍ ହେବ, ଦୁଇଟାର ଯାକ ସମ୍ଭାବନା ଅଛି। ଠିକ୍ ଅଛି। ଏଠି ନେଗେଟିଭ୍ ମକର ରାଶି ପାଇଁ କୌଣସି ଜାଗାରେ ଦେଖାଯାଉନି। ବଟ୍ ଯଦି ସି ଗାଡ଼ି is okay ନାଉ। କାଲି ପର୍ଯ୍ୟନ୍ତ କ'ଣ ଥିଲା ନା ଗାଡ଼ିରେ ହିଁ ସାଢ଼େ ସାତି ଲାଗିଥିଲା। ଏବେ ଗାଡ଼ିରେ ପ୍ରୋବ୍ଲେମ୍ ନାହିଁ। ଏବେ ଯଦି ଇଞ୍ଜିନ୍ରେ ପ୍ରୋବ୍ଲେମ୍ ଅଛି, ମିନ୍ସ ଦଶାନାଥ ଆଉ ଜାତକରେ ଯଦି ପ୍ରୋବ୍ଲେମ୍ ଅଛି, କ'ଣ ହେଲା? ଜାତକରେ ଦୁଇଟା ଗ୍ରହ ନିଚସ୍ଥ ହେଇଗଲା। ଗୋଟେ ଶୁକ୍ର ବି ନିଚସ୍ଥ ହେଇଗଲା, ଗୋଟେ ସୂର୍ଯ୍ୟ ବି ନିଚସ୍ଥ ହେଇଗଲା। ଆଚ୍ଛା, ନିଚସ୍ଥ ହେଲା, ସେଇଠି ସୂର୍ଯ୍ୟ ଯିଏ ଆମର ମାନ ସମ୍ମାନ ଆଉ ସରକାରୀ ଚାକିରି ଇତ୍ୟାଦିର ଯେଉଁ କାରକ ଅଟେ, ତା ସହିତ ରାହୁ ସହିତ ଗ୍ରହଣ ଦୋଷ ହେଇଗଲା। It is not ଗ୍ରହଣ, ତା ପାଇଁ ଚନ୍ଦ୍ରମାକୁ ଆଉ ଚାରିଟା ଘର ପାର ହେବା କଥା ଥିଲା। ବଟ୍ ଯେତେବେଳେ ବି ରାହୁ ସହିତ ସୂର୍ଯ୍ୟ ବସେ, ସେ ଜାଗାରେ ଲାଇଫରେ ମାନେ ଦୁଇଟା ପ୍ରୋବ୍ଲେମ୍ ହୁଏ ସବୁବେଳେ। ସେ ଲୋକକୁ ମୁଁ ଆଲର୍ଟ କରାଏ, ଏକ, be alert from court କଚେରୀ, ମାଲି ମକଦ୍ଦମା ଆଣ୍ଡ ଜେଲ୍। କେତେବେଳେ ବି ପନିଶମେଣ୍ଟ ହେଇପାରେ। It is the danger part. ଠିକ୍ ଅଛି। ଆଚ୍ଛା, ନିଚସ୍ଥ ସୂର୍ଯ୍ୟ ମିନ୍ସ ସୂର୍ଯ୍ୟର ବଳ ନାହିଁ, ତାକୁ ରାହୁ କଭର କରିକି ରଖିଲା, ତ ଲୋକର କ'ଣ କୁହାଯିବ? ଆତ୍ମା ବିବେକରେ ହୀନତା ରହିବ। ତ ଏଇ କଣ୍ଡିସନରେ, ଆଚ୍ଛା, ଏଇ ଛୁଆମାନେ ସେତେବେଳେ ଜନ୍ମ ହୁଅନ୍ତି ଯେତେବେଳେ ବାପାର କିଛି ଗୋଟେ ବଡ଼ ପୀଡ଼ାଟେ ହେଇଥିବ। ଅର୍ଥାତ୍ ତୁମର ଯେତେବେଳେ ଜନ୍ମ ହେଇଥିବ, ତୁମେ ଯଦି ତୁମ ମାଆକୁ ପଚାରିବ ଯେ ମୋର ଜନ୍ମ ବେଳେ ବାପାର କ'ଣ ପ୍ରୋବ୍ଲେମ୍ ଥିଲା, କିଛି ନା କିଛି ଗୋଟେ ବଡ଼ ପ୍ରୋବ୍ଲେମଟେ ଥିବ। ହେଇପାରେ ଇକୋନୋମିକାଲି ହେଇଥିବ, ସୋସିଆଲି ହେଇପାରେ, ଅର୍ ଏନି କଣ୍ଡିସନ୍। ଯଦି ସେଇ ସମୟରେ ଯଦି ହେଇଥିବ, ତାହେଲେ ଛୁଆର ଜାତକରେ ସୂର୍ଯ୍ୟ ନିଚସ୍ଥ ଜନ୍ମ ହେବ। ୟା ଫିର୍ ବାପ ସେମିତି କୌଣସି ଗୋଟେ ଅସୁବିଧା କିମ୍ବା କୌଣସି ଗୋଟେ ଲିଟିଗେସନରେ ଫସିଥିବା ସମ୍ଭାବନା ଥିଲେ, ଇଏ ଗୋଟେ ସମ୍ଭାବନା, it is guarantee ନାହିଁ, ସମ୍ଭାବନା। ତ ଏଇ ଯେଉଁ ଦୁଇଟା ଗ୍ରହ ଏଠି କଣ୍ଡିସନାଲି ଯେଉଁମାନେ ବୁଷ୍ଟିଂ ଦେବା କଥା, ତାଙ୍କ ପାଖରେ ପାୱାର ନାହିଁ। ଓକେ, ତ ଯାହାଫଳରେ, ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ, ଜାତକରେ ଶୁଭ ଗ୍ରହମାନଙ୍କର ଶକ୍ତି, ଶୁଭ ଗ୍ରହ ହେଲା ଶୁକ୍ର, ଡ୍ୟାମେଜ୍ ଖାଇଗଲା। ବୁଧ କମର୍ସ ଡ୍ୟାମେଜ୍ ଖାଇଗଲା। ଚନ୍ଦ୍ରମା ଅଷ୍ଟମରେ ଡ୍ୟାମେଜ୍ ଖାଇଗଲା। ନେଇ ଦେଇକି ଗୁରୁ ବୃହସ୍ପତି ଯିଏ କାରକ ନୁହେଁ, ଇଏ ଗୋଟେ ସେଫ୍ ଲାଇନ୍ରେ ଅଛି, ପାୱାରଫୁଲ୍, ନିଜ ଘରେ ବସିକି ରହିଛି, but power wise is not so powerful. ଠିକ୍ ଅଛି।
ଅକାରକ ଆଉ ପାୱାରଫୁଲ୍ ନାହିଁ। ତ ଅକା ବର୍ତ୍ତମାନ ତାରି ଦଶା ଚାଲିଛି, because it is ଅକାରକ, ତ ତାର ଦଶା ଚାଲିଛି। ଓକେ, ବଟ୍ 2026 ବେଳେ ଯେତେବେଳେ ୟାର ପାୱାର ସରିଯିବ, ସେତେବେଳକୁ ଶନି ଡ୍ରାଇଭ୍ କରିବ। ଶନି ସପ୍ତମରେ ବସିଲା ତ ଏମିତି ଚାକିରି ଦେବ ଯେଉଁଠି ବୁଲୁଥିବ ଲୋକଟା। ସେକେଣ୍ଡ ହାଉସ୍ରେ ବି ବସିଲା ତ ଘରଠାରୁ ନିଜ ରଖିବାକୁ ଦେବନି, ଦୂରକୁ ନେବ। ବାର୍ଥ ପ୍ଲେସ୍ରୁ ଦୂରକୁ ଭଗେଇ ଦିଏ। ସେକେଣ୍ଡ ହାଉସ୍ ମାନେ ପରିବାର, ଧନ, ବାଣୀ ଦୂର ନେଇଯିବ। ସେକେଣ୍ଡ ହାଉସ୍ରେ ଶନି କହୁଛି ମାନେ କଥା ବହୁତ କଣ୍ଟ୍ରୋଲରେ କହିବାକୁ ପଡ଼ିବ, ଅଦରୱାଇଜ୍ ଗୋଟେ ଏମିତି କଥା ବାହାରିବ ଯେଉଁ କଥା ପାଇଁ ବାତ କା ବତଙ୍ଗଡ଼ ହେଇଯିବ। ନିଜର ରିଲେସନ୍ ମାନେ ସବୁ ଦୂରକୁ ହଟିଯାଆନ୍ତି, ନିଜର ବୋଲି ଆଉ କେହି ରହନ୍ତିନି। ତ you control that word, otherwise ଗୋଟେ ଖରାପ ଶବ୍ଦ ଲାଇଫ୍ର ଭଲ ଭଲ ଜିନିଷକୁ ଦୂରରୁ ଦୂରକୁ ନେଇଯିବ। ତ ୟାକୁ କ'ଣ ହୁଏ ନା, ଅପରଚ୍ୟୁନିଟି ଲାଇଫ୍ରେ ଆସେ, ବଟ୍ ସେ ଅପରଚ୍ୟୁନିଟି କେଉଁ କାମର ନଥାଏ। ନିଜେ ନିଜର ବାଣୀ ଦ୍ୱାରା ହିଁ ନିଜର ଜୀବନର ସବୁ କିଛିକୁ ବିଗିଡ଼େଇ ଦିଅନ୍ତି, କାହିଁକିନା ସେଇଟା ବର୍ତ୍ତମାନ ଆକ୍ଟିଭେଟ୍ ହେଉଛି। ସେଇଟା ଯେତେବେଳେ ଆକ୍ଟିଭେଟ୍ ହେବ, ସେତେବେଳେ କ'ଣ କରିବ ଯେ ମୁଁ ଏମିତି କିଛି ଗୋଟେ କଥା ମୋ ମୁହଁରୁ ବାହାରିଯିବ ଯେଉଁଟାରେ କି ମୋର ଲୋକମାନେ ମୋଠୁ ଦୂରେଇ ଯିବେ। It affect the family also, କାହିଁକିନା ଚନ୍ଦ୍ରମାରୁ ସପ୍ତମରେ ହେଇଗଲା ତ ମାନସିକ ଭାବରେ ପତ୍ନୀ ଠାରୁ ଗୋଟେ ବିଚ୍ଛେଦାତ୍ମକ ବିତୃଷ୍ଣା ଭାବ। ସେ ସାଢ଼େ ସାତି ଆସିଲା ମାନେ ତ ଲୋକ ଭିତରେ ଅଟୋମେଟିକ୍ ବିତୃଷ୍ଣା ଷ୍ଟାର୍ଟ ହେଇଯିବ। ତେଣୁ ସେଇ କଣ୍ଡିସନରେ ଏଇ ଯେଉଁ ଶନିର ଶାନ୍ତିଟା, ବର୍ତ୍ତମାନ ଯେହେତୁ ମହାଦଶା ନାହିଁ, ବଟ୍ ସାଢ଼େ ସାତି ଅଛି, ସାଢ଼େ ସାତି ନାଁରେ ଆମେ କିଛିଟା କରିଦେଇପାରିବା। ତ ଏଠି କହିବାର ମାନେ ହେଲା ଯେ ଯଦି ବର୍ତ୍ତମାନ ଅପରଚ୍ୟୁନିଟି ଆସୁନାହିଁ, means it is very essential ଯେ ଏଇ ପୂଜାଟା କରିବାକୁ ପଡ଼ିବ। ଠିକ୍ ଅଛି, ତ ଯେଉଁଟା କମନ୍ ମିନିମମ୍ ହେଇପାରିବ ଆମେ ତାକୁ କରେଇବା। ଦେନ୍ ଯେତେବେଳେ ଶନି ମହାଦଶା ଇନ୍ କରିବ, ଷ୍ଟାର୍ଟ ହେବ, ସପ୍ତମ ଶନି, ଦ୍ୱିତୀୟ ଶନି ଯେତେବେଳେ ଆରମ୍ଭ ହେବ, ସେତେବେଳେ ତା ପାଇଁ ସ୍ପେଶାଲ ଯଦି ପ୍ରୋବ୍ଲେମ୍ ଦେଲା, ମୋତେ ଦେଖା ଦେଉନି ଦେବ ବୋଲି, କାହିଁକିନା ସ୍ୱନକ୍ଷତ୍ରୀ ଅଛି। ସ୍ୱନକ୍ଷତ୍ରୀ ଥିବାରୁ ଏବଂ ଜନ୍ମ ନକ୍ଷତ୍ର ବି ଭଲ ନକ୍ଷତ୍ରରେ ବସିଥିବା ହେତୁରୁ ସେତେଟା ପ୍ରୋବ୍ଲେମ୍ ମୁଁ ଯେଉଁ ହୋପ୍ କରୁଛି ସେମିତି ଦେବା ବିଷୟ ନୁହଁ। ବଟ୍ ଯେହେତୁ ସେକେଣ୍ଡ ଅଛି, ମୁଁ ଆଜି ଯାଏ ଗୋଟେ ବି ସେକେଣ୍ଡ ଶନି ଦେଖିନି ଯେଉଁଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କିମ୍ବା ଇଲିଗାଲ ରିଲେସନସିପ୍ କିମ୍ବା ସେକ୍ସୁଆଲ ଇଣ୍ଡଲଜେଣ୍ଟ ନାହିଁ।
ନାହିଁ।
ଠିକ୍ ଅଛି, ମ୍ୟାକ୍ସିମମ୍ ଜାତକରେ ମୋତେ ମିଳିଯାଏ, ବଟ୍ ତୁମ ପାଖରେ ସେସବୁ ଯଦି ଗୁଣ ନାହିଁ ତ ଶନି ମହାଦଶାକୁ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ସେ ସମୟରେ if you alert, then no problem. If you are not alert, then it is in severe problem.
ଆପଣ ଏବେ କହୁଛନ୍ତି ଯେ ବହୁତ ବଢ଼ିଆ କଥା, ସେଠି ଯାଇକି ଆଲର୍ଟ ରହିବାକୁ ପଡ଼ିବ, କିଏ କୁଆଡ଼ୁ କିଛି ବି ନ କରିକି ଏକଦମ ଶାନ୍ତିରେ ରହିବାକୁ ପଡ଼ିବ।
ଟିକେ ଏପଟ ସେପଟ, କାହିଁକି ନା ଦେଖ, ଜାତକରେ କ'ଣଟା ହେଇଛି, ଦୁଇଟା ଜିନିଷ। ଗୋଟେ ଫ୍ୟାକ୍ଟ କ'ଣ ନା, ସୂର୍ଯ୍ୟ ସହିତ ରାହୁ ବସିଲା, ଗୋଟେ ଭିତରେ ପଶିବା ପାଇଁ ଯୋଗଟେ ବନେଇଛି। ବହୁତ ସମ୍ଭାବନା ଲୋକମାନଙ୍କର ଥାଏ, ସମସ୍ତଙ୍କର ହୁଏ ବୋଲି କହୁନି, ବଟ୍ ଦିମାଗ ଖରାପ କରିବ ଆଉ ସେତେବେଳେ କିଛି ନା କିଛି ଗୋଟେ ମିଷ୍ଟେକ୍ଟେ କରେଇବ, ବୁଝିବାକୁ ଦେବନି। ସେକେଣ୍ଡଟା କ'ଣ ହେଉଛି ନା, ଶନି ସେକେଣ୍ଡ ଘରେ ବସିଗଲା ଏବଂ ଯଦି ବି ସେକେଣ୍ଡରେ ବସିଲା, ସପ୍ତମରେ ବସିଲା, ତ ତାର ଦଶା ଅନ୍ତର୍ଦଶାରେ ସେ ଶୁକ୍ରକୁ ଦେଖିଲା। କେଉଁ ଶୁକ୍ର ଦେଖିଲା? ନିଚ ଶୁକ୍ରକୁ ଦେଖିଲା। ତ ଶୁକ୍ର ରିଲେଟେଡ୍ ଅର୍ଥାତ୍ ନାରୀ ରିଲେଟେଡ୍ କଣ୍ଡିସନ୍ ବିଲ୍ଡଅପ୍ ହେବାର ସମ୍ଭାବନା ଅଛି। ଓକେ, ଏବେ ଜବ୍ ସେକ୍ଟରରେ ଯଦି ଆମେ କଥା କହିବା ଯେ ଜବ୍ ପାଇଁ, କାହିଁକି ନା ମକର ରାଶିର ଦଶମ ସ୍ଥାନରେ ବସିଲା। Danger is what? Why I am worried? Danger is ଯେ ଜବ୍ ସେକ୍ଟରରେ ଯେହେତୁ ଗ୍ରହଣ ଲାଗିଲା, ଚାକିରି ସ୍ଥାନରେ ଯେହେତୁ ଗ୍ରହଣ ଦୋଷଟା ଲାଗିଲା, it is not ଗ୍ରହଣ ଦୋଷ, it is like ଗ୍ରହଣ ଦୋଷ। ମିନ୍ସ ଯେଉଁ ରାଶିର ଅଷ୍ଟମାଧିପତି ଯେଉଁ ଘରେ ବସିଲା, ସେଇ ଘରେ ବାଧା ଦେବ। ମୁଁ ସୂର୍ଯ୍ୟ ପୂଜା କଥା କାହିଁକି କହିଲି? ତୁମେ ଯେଉଁ କହିଲ ନା ମୋତେ ଚାକିରି ମିଳୁନି, ଚାକିରିର ପ୍ରୋବ୍ଲେମ୍ ଅଛି, ଅଷ୍ଟମାଧିପତି ଯେଉଁ ଘରକୁ ଗଲା ସେ ଘରକୁ ଡ୍ୟାମେଜ୍ କରିବ ନା। ତ ଜବ୍ ଘରେ ବସିଲା, ଜବ୍ ଘରକୁ ଡ୍ୟାମେଜ୍ କରିବ। ଓକେ, ଜବ୍ ଘରେ ଯଦି ଡ୍ୟାମେଜ୍ କଲା ତ ଜବ୍ ସେକ୍ଟରରେ ହିଁ କ'ଣ ଦେବ? ମରଣତୁଲ୍ୟ ପୀଡ଼ା ଆଉ ଚୋରଚପେଟ ଆକ୍ସିଡେଣ୍ଟ ଆଉ ବାଧା। ବଟ୍ ସଡନ୍ ଗେନ୍ ବି ଦେବ, ଖାଲି ନେଗେଟିଭ୍ ନାହିଁ, ପଜିଟିଭ୍ ଫଳ ବି ଅଛି, ପଜିଟିଭ୍ ଫଳ ବି ଦେବ। ତ ମକର ରାଶିର ଯେହେତୁ ଅଷ୍ଟମାଧିପତି ଦଶମକୁ ବସିଲା, ତ ନିଚ ସ୍ତରରେ ବି ବସିଲା, ତ ତା ପାଖରେ ତ ପାୱାର ନାହିଁ, ଦେବ କ'ଣଟା ସିଏ? ତାକୁ ଟ୍ରାପ୍ କରିକି ରାହୁ ବସିଗଲା। ତ ଲାଇଫ୍ର ଦୁଇଟା ପାର୍ଟ, ସୂର୍ଯ୍ୟ ଯଦି ନିଚସ୍ଥ ହେଲା, ହାଡ଼ରେ ଦୁର୍ବଳତା, ଦାନ୍ତରେ ପ୍ରୋବ୍ଲେମ୍, ଆଖି ଦୃଷ୍ଟି ଶକ୍ତିରେ କମି ରହିବ। ଏବେ ଆସେନି, ତା ମହାଦଶା ବେଳକୁ ଆସିବ। ଓକେ, ଦେନ୍ ସେକେଣ୍ଡ ପାର୍ଟ ରହିଲା ଯେ ଇଗୋ ମ୍ୟାଟରରେ ପ୍ରୋବ୍ଲେମ୍ ରହିବ, ୟା ତ ଗୋଟେ ମାନେ କ୍ଲମଜି ଇଗୋ ରହିବ କିମ୍ବା ଗୋଟେ ବଡ଼ ଇଗୋ ରହିବ। ବଡ଼ ଇଗୋ ଇନ୍ the sense କାହାକୁ ମୁଁ ମାନେ ଭ୍ରୂକ୍ଷେପ ହଁ।
Care କରିବିନି,
ଆଉ ଗୋଟେ ରହିଲା ଯେ ଏତେ ଇଗୋ ଯେ you isolate from the society. You are ଏକଦମ ଆୱେ ଫ୍ରମ୍ the society, society ମିଶିବନି, ସୋସାଇଟିକୁ କ୍ଷମା କରିପାରିବନି। ଥାର୍ଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ବିବେକହୀନତା। ଏବେ ଦେଖ, ଏଇ ଯେଉଁ ଜେଲ୍ ଆଉ ପ୍ରୋବ୍ଲେମ୍ ଇନ୍ ଜବ୍ର କଣ୍ଡିସନଟା କ'ଣ ହେଉଛି? ବିବେକହୀନତା। ବିବେକହୀନ ମିନ୍ସ କନସିୟସନେସ୍ର କମି। କେଉଁଠି ନା କେଉଁଠି ଗୋଟେ ମାନସିକ ଲେଭେଲରେ ମୁଁ କନସେପ୍ଟଟାକୁ ବୁଝିପାରିବିନି, ଯେଉଁଥିପାଇଁ ମୁଁ ପନିଶମେଣ୍ଟ ହେବି। ତ ୟାକୁ ଦୁଇଟା ଜିନିଷ ଅଟେ, ୟା ତ ୟାର ଶାନ୍ତି କରିଦେବା, ୟା ତ ଫିର୍ you must alert for this always. ଭାଇ, ଟେବୁଲରେ ଲେଖିକି ରଖିବାର ଅଛି ଯେ ମୋତେ କ'ଣ କ'ଣ କ୍ରାଇଟେରିଆରେ ବଞ୍ଚିବାର ଅଛି ଜୀବନରେ। ଏଇଟା ହିଁ ତ ଅଟେ ନା ଜ୍ୟୋତିଷ ମିନ୍ସ ଏଇଆ ଯେ ମୁଁ ଜାଣିବା ଦରକାର ଯେ ମୋର ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ, ମୋତେ କେଉଁଠୁ ଆଲର୍ଟ ରହିବାର ଅଛି ଆଉ ମୋତେ କେଉଁଠୁ ମାନେ ଫ୍ରି ହ୍ୟାଣ୍ଡଲି ଖେଳିବାର ଅଛି। ତ ଫ୍ରି ହ୍ୟାଣ୍ଡ ଗେମ୍ କ'ଣ ଅଟେ ଆଉ ମୋତେ ଜୀବନରେ କେଉଁ କେଉଁ ଜିନିଷରୁ ଯଦି ମୁଁ ବୁଝିଗଲି ଯେ ମୋ ଜାତକରେ ଏଇଟା ଏଇଟା ଅପରଚ୍ୟୁନିଟିଜ୍ ଆଣ୍ଡ ଅପସନ୍ସ ଅଛି, ମୋତେ ଏଇ ଜିନିଷରୁ ସାବଧାନ ରହିବା ଦରକାର, ଦେନ୍ ନୋ ପ୍ରୋବ୍ଲେମ୍। ବଟ୍ ସାବଧାନ ରହିଲେ ସୁଦ୍ଧା ଗ୍ରହ ଯେତେବେଳେ ବେଗ ଆରମ୍ଭ କରିଦେବ, ସେତେବେଳେ ସେ ଲୋକ ବାୟା ହେଇଯିବ। ତ ସେଥିପାଇଁ you need regular meditation and regular Surya Sadhana. Okay, ଯଦି ମୁଁ କରୁଛି, then I will save in my life. ତ ସେମ୍ ପ୍ରଶ୍ନ ଉତ୍ତର ଆସିକି ରହିଲା ଜବ୍ ସେକ୍ଟରରେ। ମିନ୍ସ ଏଇଠି ଗୋଟେ କଥା ହେଲା ଯେ ମୋତେ ଲାଇଫ୍ ଲଙ୍ଗ୍ ସୂର୍ଯ୍ୟ ସାଧନା କରିବାର ଅଛି ଏବଂ ସୂର୍ଯ୍ୟ ଶାନ୍ତି ଯଜ୍ଞ, ଶୁକ୍ର ଶାନ୍ତିର, ଗ୍ରହ ଶାନ୍ତିର ଯଜ୍ଞ କରିବାର ଅଛି, ପ୍ଲସ୍ ଏଇ ଯେଉଁ ଗ୍ରହଣ ଶାନ୍ତିଟାକୁ କରିବାର ଅଛି। ଏତିକିଟା ଯଦି ମୁଁ କରୁଛି, କାହିଁକି ନା ବର୍ତ୍ତମାନ ରାହୁ ମହାଦଶା ଏକଦମ ଠିକ୍ ଟାଇମ୍ରେ ଆସିଛନ୍ତି, ଭଗବାନ ରାହୁ ବାବା ମାନେ ସପୋର୍ଟରେ ଅଛି। ଯେହେତୁ ରାହୁ ବର୍ତ୍ତମାନ ସୂର୍ଯ୍ୟକୁ ଟ୍ରାପ୍ କରେଇବ ଏବେ ଦେଢ଼ ବର୍ଷ ଧରିକି, ତ ଏଇ ସମୟରେ ଏ ନବଗ୍ରହ ଶାନ୍ତିଟାକୁ କରେଇକି ଏ ବାକି ଗୁଡ଼ାକର ଯାହା କିଛି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ, ଆମେ 3 ଦିନ ଭିତରେ କରେଇ ଦେଇପାରିବା। କିଛିଟା ନିଜେ କରିବାକୁ ପଡ଼ିବ, ସ୍ୱାହା ସ୍ୱାହାଟା ନିଜେ କରିବାକୁ ପଡ଼ିବ, କିଛିଟା ପଣ୍ଡିତ ଦ୍ୱାରା କରିବାକୁ ପଡ଼ିବ। ଠିକ୍ ଅଛି, this is all about. But ୟା ପରେ ବି ଯଦି କନକ୍ଲୁଜନ୍ କହିବି ଯେ ମକର ରାଶିର ଆନେବାଲା ସମୟରେ there will be more new and good opportunities. ଏବେ ମ୍ୟାକ୍ସିମମ୍ ଲୋକଙ୍କର ହେଇଗଲାଣି। ଯଦି ତୁମର ହେଇନାହିଁ, ଦେନ୍ ଏଇଟା କରେଇବା। ସି, ପୂଜାଟା କାହିଁକି କରାଯାଏ? See, we are not God. ଆମେ କହିବା ଯେ ଏଇଟା ଏଇଟା ବାଧା ଦେଖାଯାଉଛି, ଏଇଟା ଏଇଟା ଯଦି ଆମେ କରିଦେବା, ତାହେଲେ there will be some good chance. ନ ବି ହେଇପାରେ, ନ ବି ହେଇପାରେ।
କିନ୍ତୁ କ୍ଷତି ହବନି।
ହଁ, କ୍ଷତି ହେବନି। ଓକେ, ଆଣ୍ଡ ମୁଁ ଆଜି ଯାଏ ଫେଲ୍ ହେଇନି। ଯାହାର ବି ପୂଜା କରେଇଛି, ୟୁଏସ୍ଏଠୁ ଆରମ୍ଭ କରିକି ଅନ୍ୟ କଣ୍ଟ୍ରିର, ଆପଣ ତ ଜଷ୍ଟ ଆବୁଧାବିରୁ ଆସିଛନ୍ତି, ୟୁଏସ୍ଏ ବାଲା 4 lakh 5 lakhs invest କରିକି ପୂଜା କରିକି ଯାଇଛନ୍ତି। ଆଣ୍ଡ ବର୍ତ୍ତମାନ ଏଇ କିଛି ଦିନ ତଳେ ଫୋନ୍ କରିଥିଲା, "गुरुजी, जैसे जैसे बोले थे, हम लोग को अच्छा रिजल्ट मिला, we are in good condition." ବହୁତ ପ୍ରୋବ୍ଲେମରେ ଥିଲେ ସିଏ। ତାର ତ ବଡ଼ ଶ୍ରାପିତ ଯୋଗ ଥିଲା, ମୁସ୍କିଲ ଅବସ୍ଥା ଥିଲା। ହେଭି ପୂଜା, 7-8 ଦିନ ଧରିକି ପୂଜା ହେଲା ତାର। ନାଇଁ, ସରି, 9-11 ଦିନର ମହାରୁଦ୍ରାଭିଷେକ ହେଇଥିଲା ତାର। 11 ଦିନ ଧରିକି ତାର ପୂଜା ହେଇଥିଲା। ତ ଏଗୁଡ଼ାକ ସବୁ ବଡ଼ ବଡ଼ ଜିନିଷ ପ୍ରୋବ୍ଲେମ୍। ଆପଣଙ୍କର ତ ବହୁତ କମ୍ ପ୍ରୋବ୍ଲେମ୍ ଅଟେ, ଠିକ୍ ଅଛି, ଜବ୍ ଆଣ୍ଡ ମନିର ପ୍ରୋବ୍ଲେମ୍ ଅଟେ। ତ ଏଟାକୁ କୁହାଯାଏ ଇଞ୍ଜିନ୍ର ଫଲ୍ଟ। ସପୋର୍ଟ, ଆକାଶ ସପୋର୍ଟ କରୁଛି, ମକର ରାଶିକୁ ଆକାଶ ସପୋର୍ଟ କରୁଛି, ବଟ୍ ଇଞ୍ଜିନ୍ର ପ୍ରୋବ୍ଲେମ୍ ହେଇଯାଇଛି। So it need to correct this planetary position, then you will see the result will be automatically good.
Job shift କରିବା ଟାଇମ୍?
ହଁ, 2026 ପରେ ବହୁତ ଚାନ୍ସ ଅଛି।
26 ପରେ?
2026।
26।
ୟା ତ ନ୍ୟୁ ଅପରଚ୍ୟୁନିଟି ଆସିବ କିମ୍ବା ସେଇଠି ପ୍ରମୋସନ୍ ଦେବ ଅର୍ ସେକ୍ଟର ଚେଞ୍ଜ କରିଦେବ, କମ୍ପ୍ଲିଟ୍ ସେକ୍ଟର ହିଁ ଚେଞ୍ଜ କରିଦେବ। ସେକ୍ଟର ଚେଞ୍ଜ କରିବାର ଟାଇମ୍ ପିରିୟଡ଼ଟା ଥିଲା ଶନି ସାଢ଼େ ସାତି। ଶନି ସାଢ଼େ ସାତିରେ ଗୋଟେ ଲୋକର 100 to 100% sector ସମସ୍ତଙ୍କର ଦେଖିଛି ଚେଞ୍ଜ ହେଇଯାଏ। ମୋର ବି ହେଇଥିଲା ଏବଂ ଆଜି ଯାହାର ଜାତକ ଦେଖୁଛି, ସମସ୍ତଙ୍କର ଚେଞ୍ଜ ହେଇଯାଏ। ସୋ ଯଦି ହେଇନି, ତାହେଲେ ଶନି ମହାଦଶାରେ ହେବ। ଠିକ୍ ଅଛି, ଓକେ, ବଟ୍ ଷ୍ଟାବିଲିଟି ହେବାର ସମ୍ଭାବନାଟା ସେଠି ନାହିଁ। କାହିଁକିନା ସପ୍ତମର ଶନି ବହୁତ ବୁଲାଏ, ଦ୍ୱିତୀୟର ଶନି ବହୁତ ଟ୍ରାନ୍ସଫର କରେ। ତ ଦୁଇଟା ଯାକ କଣ୍ଡିସନ୍ ଅଛି। ତ ସୂର୍ଯ୍ୟରୁ ଯଦି ଦେଖିବା, ଦଶମରେ ଶନି ତ ଆତ୍ମିକ ଲେଭେଲରେ ଥରେ କଚାଡ଼ିବ, ଥରେ ଡାଉନଫଲ୍ ଦେବ, ତାପରେ ଗ୍ରୋ କରିବ। ଯଦି ଏବେ ଋଣରେ ଫସିଯାଇଛି, ତ ଏବେ ମୋତେ ରାସ୍ତା ଦେଖାଯାଉନି ଯେ ମୁଁ ଋଣରୁ କେମିତି ବାହାରିବି। ତ ସେଇ ଯେଉଁ ଋଣ ମୀମାଂସା ନିବାରଣ ପାଇଁ କିଏ ପକେଇଲା? କୌଣସି ନା କୌଣସି ତ ଗ୍ରହ ଗୋଟେ ତ ରଙ୍ଗ ଡିସିଜନଟେ କରାଇଥିବ ନା। ତ ଆମେ ଯଦି ସେଇ ଜାଗାରେ ତାର ଆବଶ୍ୟକ ଯାହା କିଛି ବି ଅଛି, ଶାନ୍ତି ଇତ୍ୟାଦି କରିବା କଥା, ତାକୁ ଆମେ କରିବା କଥା, ଯାହା କିଛି କବଚ ଇତ୍ୟାଦି ଦେବା କଥା, ତାକୁ ଯଦି ଆମେ ବାଲାନ୍ସ କରିଦେଇ ପାରିଲେ, ଦେନ୍ କ'ଣ ହୁଏ ନା ଲାଇଫ୍ରେ ଆଗକୁ ଗୋଟେ ଗୁଡ୍ ମାଇଣ୍ଡ ସେଟଅପ୍ କଣ୍ଡିସନଟା ଷ୍ଟାର୍ଟ ହୁଏ। This is the basic fact. So you need a right chemical input inside your body. ଯଦି ଶୁକ୍ର ଡାଉନ୍ ଅଛି କି ସୂର୍ଯ୍ୟ ଡାଉନ୍ ଅଛି, ତ ସୂର୍ଯ୍ୟ ପାଇଁ ଯାହା ଯାହା ବି ଗ୍ରହ ଔଷଧି ଅଛି, ଗ୍ରହ ଔଷଧି, ତାକୁ ନେଇକି ହବନ କରାଯିବ। ସୋ ଯେଉଁଟା ମାର୍କେଟରେ available, there is costly things are there, है ନା? ତ ସେସବୁ ଜିନିଷକୁ ଆଣିକି ତା ସହିତ ଏଲିମେଣ୍ଟାରୀ ପକେଇକି ତାର ପୂଜାଟା କରିକି ଦେନ୍ ତାର ଶାନ୍ତି କରେଇଦେଲେ ଆମ ବଡ଼ିରେ। ମୁଁ ଦେଖ, ମୁଁ ଏଇଟା କାହାକୁ ମିଛ କହୁନି ଯେ 100% ଓକେ ହେଇଯିବ। 100% କାହାରି ହେଇନି, ଠିକ୍ ଅଛି, ବଟ୍ 50% ବି ହେଇଗଲେ ବହୁତ ହେଇଗଲାଣି, ଠିକ୍ ଅଛି।
Something is better.
Something is better than nothing. Okay, then we'll see. କାଲି କରିଦେବା।